ନମସ୍କାର, ମୁଁ ପ୍ରଦୀପ। ଆଜି ମୁଁ ଏମିତି ଗୋଟିଏ କାହାଣୀର ଚରିତ୍ର ବିଷୟରେ କହିବି, ଯେଉଁଟାକି ଆମ ସମସ୍ତଙ୍କ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯିଏ ନିଜର ପରିବାରର ସୁଖ ଶାନ୍ତି ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳି ଉତ୍ସର୍ଗ କରିଦିଅନ୍ତି, ଯିଏ ନିଜ ପିଲାମାନଙ୍କୁ ଅମୃତ ବାଣ୍ଟି ବାଣ୍ଟି ନିଜେ ଗରଳ ପିଇଯାଆନ୍ତି, ଯିଏ ଆମମାନଙ୍କର ଖୁସି ପାଇଁ, ସୁଖ ସମୃଦ୍ଧି ପାଇଁ ଆପଣେଇ ନିଅନ୍ତି ଦୁଃଖର ପସରା, ସେମିତି ଏକ ସ୍ୱାର୍ଥତ୍ୟାଗୀ, ସ୍ନେହୀ, ଉଦାର ମଣିଷ ପ୍ରତ୍ୟେକଟି ପରିବାରରେ ଆପଣମାନେ ଦେଖିବାକୁ ପାଇବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା। ହଁ, ବାପା। ବହୁତ ଲୋକ ଏଇ ଶବ୍ଦକୁ ସମ୍ବୋଧନ କରୁଥିଲେ ବି ସଂଜ୍ଞା କ'ଣ ବୁଝିନଥାନ୍ତି। ମୁଁ କାହାଣୀ କହୁନି, କାହାଣୀ ତ ଆପଣମାନେ ଦେଖିବେ। ମୁଁ କହୁଛି ଆଜିର ସମାଜରେ ଏଇ ଅବହେଳିତ ବାପାମାନଙ୍କର ତ୍ୟାଗର କାହାଣୀ ତ ଅନେକ ଅଛି, ହେଲେ ସେଥିମଧ୍ୟରୁ ଗୋଟିଏ ଛୋଟିଆ ଝଲକ ଆମ୍ଭେମାନେ ଆପଣମାନଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛୁ। କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, କାହିଁକି ନା ଆପଣମାନଙ୍କର ପ୍ରତିଟି କମେଣ୍ଟ ଆମମାନଙ୍କୁ କିଛି ନୂଆ କରିବା ପାଇଁ ପ୍ରେରଣା ଯୋଗାଇବ। ତେବେ ଆସନ୍ତୁ ତାହେଲେ କାହାଣୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା।
ଦୀନବନ୍ଧୁ, ସହରକୁ ମୋ ପୁଅ ପାଖକୁ ଯାଉଛି। ଗାଈଟାକୁ ଟିକେ ପେଇ ଗୁହାଳେ ବାନ୍ଧିଦେବ। ମୁଁ ଚେଷ୍ଟା କରିବି ସନ୍ଧ୍ୟା ସୁଦ୍ଧା ଫେରି ଆସିବାକୁ।
ଯାଉଛି ଯାଉଛି।
ଓହୋ, ଏ ଖରା ହେଲା ଭଳିଆ ହେଇଛି, ବାପରେ ବାପ।
ନିଅ। ଆଚ୍ଛା, ବାପା ତମକୁ ଫୋନ କରିଥିଲେ କି?
ବାପା?
ହଁ।
କାହିଁ ନାହିଁ ତ, ମୋତେ ତ ସେ କିଛି ଫୋନ୍ କିଛି କରିନାହାନ୍ତି। କ'ଣ ହେଇଛି କି?
ସେ ଆସିଛନ୍ତି ପରା।
ଆସିଛନ୍ତି?
ହୁଁ।
କେତେବେଳେ?
ହେଲେ ମୁଁ ତ ଭାବିଲି ସେ ତମକୁ ଫୋନ କରିଥିବେ ବୋଲି।
ନାଇଁ, ମୋତେ ତ ସେ ଫୋନ୍ କରିନାହାନ୍ତି। ତା ଛଡ଼ା ବାପା ହଠାତ୍ ଆଜି ଆସିବାଟା କାହିଁ ମୁଁ ବୁଝିପାରୁନି, କ'ଣ ହେଇଛି ତାମାନେ?
ମୁଁ ତ ସେଇଆ ଭାବୁଛି, ନିଶ୍ଚୟ କିଛି ଗୋଟେ କାମ ଥିବ। ତା ଛଡ଼ା ଯଦି ପଇସା ମାଗନ୍ତି। ଏଇ ଶୁଣୁଛ, ରିଷି ସ୍କୁଲରୁ ନା ମେସେଜ ଆସିଥିଲା।
ମେସେଜ ଆସିଛି?
ହଁ, ତାର ଡ୍ୟୁ ଆଉ ରିଆଡମିସନ ବାକି ପଇସାଟା ଆମକୁ 2 ଦିନ ଭିତରେ ଡିପୋଜିଟ୍ କରିବାକୁ ହେବ, ବୁଝିଲ?
ତୁମେ ତ ଜାଣିଛ ରାନୁ, 2 ମାସ ହେଲା କମ୍ପାନୀରୁ ଦରମା ମିଳିନି। ଏ ଘର ଖର୍ଚ୍ଚ କେବଳ ବାକିରେ ହିଁ ଚାଲିଛି। ତା ଛଡ଼ା ବାପା ଆସି ହଠାତ୍ ପହଞ୍ଚିଯିବାଟା, ଯଦି ସେ କିଛି ପଇସା ମାଗନ୍ତି ମୁଁ କ'ଣ ଯେ କରିବି ମୁଁ କିଛି ଜାଣିପାରୁନି। ଆଚ୍ଛା ଛାଡ଼ ସେ କଥା, ତୁମେ ଏ ବ୍ୟାଗ୍ ନିଅ, ଘରେ ରଖିଦେବ।
ତୁମେ ଏତେ ଚିନ୍ତା କରିବା ଦରକାର ନାହିଁ, ହେଲା? ସିଧା ସିଧା ମନା କରିଦେବ ପଇସା ପତ୍ର କିଛି ନାହିଁ ବୋଲି। ହଉ, ତୁମେ ଗଲ, ଧୁଆ ଧୁଇ ହେଇକି ଆସ, ମୁଁ ତୁମ ପାଇଁ ଖାଇବା ବାଢ଼ୁଛି।
ଆଚ୍ଛା ହଉ। ହଁ ଶୁଣ, ଆଚ୍ଛା, ବାପା ଆସିଲା ପରେ କ'ଣ ତାଙ୍କୁ ଦେଇଥିଲ ଖାଇବା ପାଇଁ?
ହଁ, ମୁଁ ଜଳଖିଆ ଦେଇଥିଲି।
ଆଚ୍ଛା ହଉ। ବାପା, ବାପା।
ହଁ, ଆରେ କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଆସିଲି ବାପା।
ହଉ ହଉ, ବସ୍ ବସ୍।
ଆଉ ବାପା, ଆପଣ କେମିତି ଆସିଲେ ବସଷ୍ଟାଣ୍ଡରୁ?
ଚାଲି ଚାଲି ଆସିଲି। କାହିଁ, କ'ଣ ହେଲା କି?
ଚାଲି ଚାଲି ଆସିଲେ?
କେଇଟା ବାଟ ଯେ।
ନାଇଁ, ମୁଁ କ'ଣ କହୁଥିଲି କି ଘରୁ ବାହାରିଲା ବେଳେ ମୋତେ ଫୋନ୍ କରିଦେଇଥିଲେ ମୁଁ ଯାଇ ବସଷ୍ଟାଣ୍ଡରୁ ନେଇ ଆସିଥାନ୍ତି।
ତୁ କେତେ ଧନ୍ଦାରେ ଥିବୁ, ତୋତେ କାହିଁ ହଇରାଣ କରିଥାନ୍ତି କହିଲୁ? ଆଉ ସେ ଯେଉଁ ବାଳୁଙ୍ଗା ସପନା କଥା କହନା, ତାକୁ ଟିକେ କହିଲି ଫୋନ୍ କରିବାକୁ, ସେ କହିଲା ଜେଜେ ମୋ ମୋବାଇଲରେ ପଇସା ନାହିଁ।
ହଉ ବାପା, ଚାଲ ଯିବା ଖାଇବା।
ହଉ ଚାଲ ଯିବା।
ରାନୁ, ରାନୁ, ଆରେ ଖାଇବା ବଢ଼ାବଢ଼ି ସରିଲା?
ହଁ ହଁ, ବଢ଼ା ହେଲାଣି, ଆସ।
ଚାଲ ବାପା।
ଆରେ ଋଷିର ପାଠପଢ଼ା କେମିତି ଚାଲିଛି?
ଋଷି କଥା କହୁଛନ୍ତି ବାପା, ଋଷି ସ୍କୁଲରେ ଫାଷ୍ଟ ହେଇଛି ବାପା।
ହଁ, ଭଲ ଭଲ।
ହେଲେ କାହା କଥା ସେ ମାନୁନି, ଭାରି ଦୁଷ୍ଟ ହେଉଛି।
ଛୋଟ ପିଲା ଦୁଷ୍ଟ ହେବନି କିଏ ହବ?
ଆଚ୍ଛା ବାପା, ଆଜି ଯେଉଁ ଖରା ହେଇଥିଲା ମୁଁ ଗାଡ଼ି ଚଲେଇ ଆସିଲି, ପୁରା ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି।
ଖରା କାହିଁ ସେ ଖରା, ଆମ ପିଲାଦିନ କଥା ମନେ ପଡ଼ିଯାଉଛି। ଏତେ ଖରା ହେଉଥିଲା, ମାଟି ଘର ତାତି ଯାଉଥିଲା। ଆମ୍ବ ଡାଳି ମାନେ ଗଛରୁ ଓହ୍ଲେଇ ଆସି ଚାଳ ତଳେ ଲୁଚି ଯାଉଥିଲେ। ଢୁ ଢୁ ଖରାରେ ହଳ ଧରି ବିଲରେ ହଳ କରୁଥିଲୁ। ଏବେକା ମଣିଷକୁ ଦେଖ।
ବାପା, ଆଉ କ'ଣ ଦେବି?
ନା ନାଇଁ, ଥାଉ ଥାଉ, ବହୁତ ହେଇଗଲା।
ବାପା, ଟିକେ ତରକାରୀ ନିଅ ଟିକେ। ନାଇଁ ମ, ତରକାରୀ ସରିଯାଇଛି, ଟିକେ ତରକାରୀ ଦିଅ, ତରକାରୀ।
ନାଇଁ ନାଇଁ, ଥାଉ। ଏବେ ସବୁ କାମ କରିବ ମେସିନ୍, ଘର ଥଣ୍ଡା କରିବ ମେସିନ୍, ଲୁଗା ସଫା କରିବ ମେସିନ୍, ଆଉ ସେମାନେ ପଦାକୁ ବାହାରିବେ କେମିତି? ଦେହ ପଡ଼ିଯିବନି?
ହଁ ବାପା, ଏବେ ସମୟ ସବୁ ବଦଳି ଯାଇଛି, ସେଇଟା ହିଁ ଆଗ। ଆଚ୍ଛା ବାପା, ଗାଁ ଖବର ସବୁ କ'ଣ? ଦିନା କାକା, ମାର୍କଣ୍ଡ ମଉସା ଆଉ ସେ ରବି ଦାଦା। ଆଚ୍ଛା ବାପା, ରାଣୀ ଆମା କେମିତି ଅଛି? ତା ଦେହ ଶୁଣିଥିଲି ଖରାପ ହେଇଥିଲା, ବର୍ତ୍ତମାନ ସେ କେମିତି ଅଛି?
ହଁ ହଁ, ସମସ୍ତେ ଭଲରେ ଅଛନ୍ତି। ଆଉ ସେ ରାଣୀମା, ତା ଦେହ ଟିକେ ମଝିରେ ଖରାପ ଥିଲା।
ହଁ,
ଗାଁ ପିଲାମାନେ ସବୁ ଚାନ୍ଦା କରି ତାକୁ ମେଡ଼ିକାଲ ନେଇଥିଲେ। ଏବେ ଟିକେ ସେ ତା ଦେହ ଟିକେ ଭଲ ଅଛି।
ହଁ ବାପା, ତା ଛଡ଼ା ବାହାର ଲୋକ ଯଦି ନ ଶୁଣିବେ ତାର ଆଉ କିଏ ବି ଅଛି? ସମସ୍ତେ ଚାନ୍ଦା ଆଦାୟ କରି ଯଦି ତାକୁ ଡାକ୍ତରଖାନା ନ ନେବେ, ସେ ନହେଲେ ଭଲ ହେଇପାରିବନି। ଯାହା ହଉ, ସେ ଏମିତି ଭଲ ହେଇଯାଉ, ସେଇଟା ହିଁ ଭଲ।
ବାପା, ଆଉ କ'ଣ ଦେବି?
ନାଇଁ ରେ ମା, ନାଇଁ, ଆଉ କିଛି ଦରକାର ନାହିଁ।
ଏତେ ଭାବୁଛ କ'ଣ ଯେ?
କ'ଣ ଆଉ ଭାବିବି ରାନୁ, ଆଜି ବି ମୋ ପିଲାଦିନର କଥା ଗୁଡ଼ାକ ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ମା ଚାଲିଗଲା ପରେ ବାପା ଯେ କେତେ କଷ୍ଟ, କେତେ ସଂଘର୍ଷ କରି ମୋତେ ମଣିଷ କରିଛନ୍ତି, ସେ କଥା କେବଳ ମୁଁ ହିଁ ଜାଣିଛି ରାନୁ। ମା ନଥିବାର କମ୍ କେବେ ଅନୁଭବ ମୋତେ ସେ କେବେ ବି କରେଇ ଦେଇନାହାନ୍ତି। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତେ ତାଙ୍କୁ ବାଧ୍ୟ କଲେ ତମେ ଦ୍ୱିତୀୟ ବିବାହ କର। ହେଲେ ମୋ ବାପାଙ୍କର ଗୋଟିଏ ଜିଦ୍, ଗୋଟିଏ କଥା, ମୋ ପୁଅ କାଳେ ବେସାହାରା ହେଇଯିବ, ମୋ ପୁଅ କାଳେ ଅନାଥ ହେଇଯିବ, ଯେତେ ହେଲେ ସାବତ ବା। ତମେ କୁହ ରାନୁ, ଏତେ ତ୍ୟାଗ, ଏତେ ସଂଘର୍ଷ କରୁଥିବା ଗୋଟିଏ ଦରଦୀ ମଣିଷ ଲୋକଟା ଏତେ ବାଟ ଚାଲି ଚାଲି ଆସିଛନ୍ତି, ଲୋକଟାକୁ ଖାଲି ହାତରେ ମୁଁ ଫେରେଇ ଦେବା କଥାଟା କାହିଁକି ଭଲ ହେବନି ରାନୁ?
ସେସବୁ କଥା ଠିକ୍ ଯେ, ହେଲେ ବାପାଙ୍କର ବି ବୁଝିବା ଦରକାର ଆମେ ଏଠି କିଭଳି କୋଉ ପରିସ୍ଥିତିରେ ଚଳୁଛେ।
ଆରେ କ'ଣ କରୁଛ କି ରେ?
ଆସ ବାପା, ଆସ, ଭିତରକୁ ଆସ।
ବହୁତ ଡେରି ହେଇଗଲାଣି। ଆରେ ଋଷି କ'ଣ ସ୍କୁଲରୁ ଆସିନି କି?
ହଁ ବାପା, ଟାଇମ୍ ହେଇଗଲାଣି, ଏଇନେ ଆସୁଥିବ।
ଖାଇବା ନିଦଟା ଲାଗିଗଲା ତ ଟିକେ ଶୋଇପଡ଼ିଥିଲି ଆଉ।
ଶୋଇ ପଡ଼ିଥିଲେ ତ ଏତେ ବ୍ୟସ୍ତ କାହିଁକି ବାପା?
ତୋତେ କ'ଣ ଜଣାପଡ଼ୁନି ଗାଡ଼ି ଟାଇମ୍ ହେଇଗଲାଣି ପରା?
ଆପଣ କ'ଣ ଆଜି ଚାଲିଯିବେ ବାପା?
ହଁ ମା, ଗାଈଟାକୁ ପଦାରେ ବାନ୍ଧି ଦେଇ ଆସିଥିଲି। ଦୀନବନ୍ଧୁକୁ କହିଥିଲି ଗୁହାଳେ ବାନ୍ଧିଦେବ ବୋଲି, କ'ଣ କଲା କେଜାଣି। ଆଜିକାଲି ସମୟ ଯାହା ହେଲାଣି ଦେଖୁନୁ ମା।
ବାପା, ଆଜି ଆପଣ ରହିଯାଉନ।
ଏ ନେ ଟଙ୍କାଟେ ରଖ।
ବାପା, ଏତେ ଗୁଡ଼ାଏ ଟଙ୍କା, ଏତେ ଟଙ୍କା, ଏତେ ଟଙ୍କା ଆପଣ କୋଉଠୁ ଆଣିଲେ?
ଆରେ, ଆମ ବିଲ ତଳ ତୋଟାରେ ଯୋଉ ତିନିଟା ଚାଖୁଣ୍ଡା ଗଛ ନଥିଲା, ତାକୁ ବିକିଦେଲି, ଟଙ୍କା 50,000 ହେଲା।
ଏଇ ଟଙ୍କା ମୋତେ କାହିଁ ଦଉଛନ୍ତି?
ସେ ଟଙ୍କା ସବୁ ମୋର କ'ଣ ହବ? ତମେ ତ ସହରରେ ରହୁଛ, ତମର ଟଙ୍କାର ନିଶ୍ଚୟ ଅଭାବ ଥିବ, ସେଥିପାଇଁ ଟଙ୍କା ତମକୁ ଦେଲି। ହଉ, ତମମାନେ ଏବେ ରୁହ, ମୁଁ ଯାଉଛି।
ଜେଜେ, ଜେଜେ,
ଆରେ ଋଷି!
ତମକୁ ଆଜି ପଳେଇବ?
ହଁ ରେ ଧନ, ମୋର କେତେ କାମ ଅଛି ବା। ମୁଁ ଆଉ ନାଇଁ, ମୁଁ ଆଉ ଦିନେ ଆସିଲେ ରହିବି।
କାଇଁ ଆଜି ରହିଯାଉନ? ଆଉ ଜେଜେ, ଜାଣିଛ, ଆମ ସ୍କୁଲରେ ଗୋଟେ ଫୁଟବଲର କମ୍ପିଟିସନ ହେଇଥିଲା, ତା ଦେହରେ ମୁଁ ଫାଷ୍ଟ ହେଇଛି।
ଆରେ ବାह, କେତେ ଭଲ କଥା। ହଉ, ତୁ ଏ 100 ଟଙ୍କା ନେଇ ରଖ, ଚକୋଲେଟ୍ କିଣି ଖାଇବୁ।
ହଉ।
ମୁଁ ଆସୁଛି।
ବାପା, ଜେଜେ ଚାଲିଗଲେ, ଆଉ କୋଉଦିନ ଆସିବେ ସିଏ?
ଏଇ ବାପାମାନେ କାଳେ କାଳେ ଏମିତି ତ୍ୟାଗୀ। ବୁଝି ହୁଏ ନାହିଁ, ବୁଝି ହୁଏ ନାହିଁ ବାପାଙ୍କର ଏଇ ତ୍ୟାଗମୟ ଜୀବନ ସଂସାର ବିଧି ନା ଏ ପବିତ୍ର ତୀର୍ଥ। ବାପା ଏକ ଏମିତି ଅମ୍ଳାନ ପୁଷ୍ପ, ଯାହା ଜନସମାଜକୁ ସୁଶୋଭିତ କରୁଥିବ ଏ ସୃଷ୍ଟିର ବିଲୟ ପର୍ଯ୍ୟନ୍ତ।